କ୍ୟାପଟେନ ଦୌଡରେ ସରପଞ୍ଚ ସାହେବ। ଶୁଭମନ ଗିଲ୍ ନା ରୋହିତ ଶର୍ମା କାହା ସ୍ଥାନ ନେବେ? ଟି20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିବେ କି ଶ୍ରେୟାସ? ଟେଷ୍ଟ ମ୍ୟାଚ୍ରେ ବି ସୁଯୋଗ ମିଳିବା ଉଚିତ କି? ସ୍କୋରବୋର୍ଡରେ ହୁଏତ ସେ ହାରୁ କ୍ୟାପଟେନ ହୋଇଥାଇପାରନ୍ତି, ହେଲେ ଭାରତୀୟ କ୍ରିକେଟ ପାୱାର କରିଡରରେ ତାଙ୍କ ଷ୍ଟକ୍ କିନ୍ତୁ ବହୁତ ଉଚ୍ଚରେ। ଆଇପିଏଲ ଟ୍ରଫି ହାତେଇ ନାହାନ୍ତି ସତ, ହେଲେ କୋଟି କୋଟି ଭାରତୀୟ ହୃଦୟ କିନ୍ତୁ ସେ ଜିତିଛନ୍ତି। ଆମେ କହୁଛୁ ଆଇପିଏଲ ହିରୋ ଶ୍ରେୟାସ ଆୟାରଙ୍କ କଥା। ଆଇପିଏଲ ପରଫରମାନ୍ସ ପରେ ଆଉ ଆୟାରଙ୍କୁ ଟିମ୍ ଇଣ୍ଡିଆ କେବଳ ଦିନିକିଆରେ ସୀମିତ ନ ରଖି ଟି20 ଇଣ୍ଟରନ୍ୟାସନାଲ ଓ ଟେଷ୍ଟ ସ୍କ୍ୱାଡରେ ବି ସାମିଲ କରିପାରେ। ଏପରିକି ସେ ହ୍ୱାଇଟ୍ ବଲ୍ କ୍ୟାପ୍ଟେନ୍ ରେସ୍ରେ ବି ରହିଛନ୍ତି। ଡୋମେଷ୍ଟିକ୍ ହେଉ କି ଅନ୍ତର୍ଜାତୀୟ ମ୍ୟାଚ୍, ସବୁଥିରେ ନିଜର ଦବଦବା ଜାହିର କରି ଦମଦାର ପ୍ରଦର୍ଶନ କରି ଆସିଛନ୍ତି। ଚଳିତ ଆଇପିଏଲ୍ ସିଜିନ୍ରେ ସେ ମୋଟ 605 ରନ୍ କରିବା ସହିତ ନିଜ କ୍ୟାପ୍ଟେନ୍ ଦକ୍ଷତା ଦେଖାଇ ସାରିଛନ୍ତି। ଆଇପିଏଲ୍ ଟ୍ରଫି ଭିତରେ ନିଜକୁ ସୀମିତ ନ ରଖି ସେ ନିକଟ ଭବିଷ୍ୟତରେ ଟିମ୍ର ମଙ୍ଗ ଧରିବାକୁ ଯେ ହକଦାର ତାହା ପ୍ରମାଣିତ କରିଛନ୍ତି। ଏବେ ରୋହିତ ଶର୍ମା ଦିନିକିଆ ଓ ସୂର୍ଯ୍ୟକୁମାର ଯାଦବ ଟି20 କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳୁଛନ୍ତି। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ପାଇଁ ଶ୍ରେୟାସ ଆୟରଙ୍କୁ ସାମିଲ କରାଯାଇ ନାହିଁ। ରୋହିତ ଶର୍ମା ଓ ମହେନ୍ଦ୍ର ସିଂ ଧୋନିଙ୍କ ପରେ ତୃତୀୟ କ୍ୟାପ୍ଟେନ୍ ଭାବରେ ଆୟାର ତିନିଥର ନିଜ ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ନେଇଛନ୍ତି। ବଡ଼ କଥା ହେଉଛି, ଶ୍ରେୟାସ ଧୋନିଙ୍କ ଭଳି କୁଲ୍, ବିରାଟଙ୍କ ଭଳି ଆଗ୍ରେସିଭ୍, ରୋହିତଙ୍କ ଭଳି ବିନ୍ଦାସ ଗୁଣ ଦେଖିଛନ୍ତି କ୍ରିକେଟ ସମୀକ୍ଷକ। ତେବେ ଟେଷ୍ଟ ଟିମ୍ରେ ସେ ସ୍ଥାନ ନ ପାଇବା ଯୋଗୁଁ ପଞ୍ଜାବ ସୁପର କିଙ୍ଗ କୋଚ୍ ରିକି ପଣ୍ଟିଂଙ୍କୁ ଏହା ଚକିତ କରିଥିଲା। ତେବେ ଆଗକୁ ବିସିସିଆଇର ଚୟନକର୍ତ୍ତା ଶ୍ରେୟାସଙ୍କୁ କେଉଁ ସ୍ଥାନରେ ବସାଉଛନ୍ତି ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।